ହ୍ୟାଲୋ ଫ୍ରେଣ୍ଡ, ମୀନାକ୍ଷୀ। ଆଜି ମୁଁ ଚିକେନ୍ କବାବ ବନେଇ ଯାଉଛି। ମୁଁ ଚିକେନ୍ ନେଇଛି 250 ହେବ। ଏବେ ଆମେ ଏଥିରେ ସବୁ ମସଲା ମସଲି ସବୁ ଦେବା, ତାପରେ ଭଲସେ ଗୋଳେଇକିନା ଘଣ୍ଟେ ରଖିବା। ପ୍ରଥମେ ଚାଲନ୍ତୁ, ଅଦା ରସୁଣ ପେଷ୍ଟ ବନେଇଥିଲି, ତାକୁ ପକାଇ ନେବା ଏଥିରେ। ଆଉ ହେଲା ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ହଳଦୀ, ଆଉ ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେଉଛି। ଆଉ ମଇଦା 2 ଚାମଚ ଦେଇଦେଉଛି। ଆଉ ହେଲା କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେଉଛି। ଏବେ ଅଧ ଚାମଚ ଚିକେନ୍ ମସଲା ଦେଇଦେବା। ଆଉ ଅଧ ଚାମଚ ହେଲା ଧନିଆ ପାଉଡ଼ର। ଅଧ ଚାମଚ ଗରମ ମସଲା ପକାଇ ନେବା। ଆଉ ହେଲା କବାବ ମସଲା ଦେଇଦେଉଛି ଚାମଚ। ଆଉ ଟେଷ୍ଟ ବଢ଼ିବା ପାଇଁ କିଛି ମୁଁ ପୋଦିନା ପତ୍ର ପକାଇ ଦେଉଛି। ଆପଣ ଧନିଆ ପତ୍ର, ପୋଦିନା ପତ୍ର ମିଶେଇନା ପକାଇ ପାରିବେ। ପୋଦିନା ପତ୍ର ପୁରା ଛୋଟ ଛୋଟ କରି କାଟିନେବେ କଇଁଚିରେ। ତାହେଲେ କିଛି କାଗଜରେ ପକାଇ ନେବା, ଭଲ ଚୁପୁଡ଼ି ନେବା ଏଥିରେ। ଏବେ ଚାଲନ୍ତୁ ଆମେ ଭଲସେ ମିକ୍ସ କରିନେବା। ପ୍ରଥମେ ଚାମଚରେ ଗୋଳେଇ ଦେଉଛି, ତାପରେ ହାତରେ କରିବି। ଏବେ ମୁଁ ଗୋଳେଇ ଦେଉଛି ଚାମଚ ଦ୍ୱାରା। ଏବେ ମୁଁ ଟିକେ ହାତ ଦ୍ୱାରା ଗୋଳେଇ ଦେଉଛି। ମସଲା ଚିକେନ୍ ଭଲସେ ଲଗେଇ ନେବା, ଯେମିତି ଭଲ ଲାଗିବ। ଏଥିରେ ଜମା ପାଣି ଦେବେନି। ଏ ଭଲସେ ମୁଁ ମିକ୍ସ କରିନେଇଛି। ଏବେ ମୁଁ ଘୋଡ଼େଇକିନା ଘଣ୍ଟାଟେ ରଖିଦେଉଛି। କବାବ ଯେଉଁ ରଖିଥିଲି ଗୋଳେଇକିନା, ଏବେ ଆମ ଘଣ୍ଟାଟେ ହେଇଗଲାଣି। ଏବେ ମୁଁ ଗୋଟେ ଅଣ୍ଡା ନେଇଛି, ଅଣ୍ଡା ଗୋଳେଇ ଦେଉଛି। ଏବେ ମୁଁ ଆଉ ଟିକେ ହାତ ଦ୍ୱାରା ଗୋଳେଇ ଦେଉଛି। ଭଲସେ ଗୋଳେଇ ଦେଇଛି। ଚାଲନ୍ତୁ ଆମେ ତେଲରେ ଫ୍ରାଏ କରିନେବା। ପ୍ରଥମ ଗ୍ୟାସ୍ ଅନ୍ କରିଦେଇକି ତେଲ ବସେଇଥିଲି। ଏବେ ଯେଉଁ ଏଥିରେ ଚାଲନ୍ତୁ କବାବକୁ ଫ୍ରାଏ କରିନେବା। ଗୋଟି ଗୋଟି। ଚାଲନ୍ତୁ ଆମେ ଓଲଟେଇ ନେବା। ଏବେ ଆମ କବାବ ହେଇଗଲାଣି, ଆମେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ତେଲକୁ ଏଇ ଭାବରେ ନିଗା ନେବା। ମୁଁ ଗୋଟେ ପ୍ଲେଟ୍ ନେଇଛି, ସେ ଟିସୁ ରଖିଛି, ସେ ପ୍ଲେଟ୍ ରଖି ନେଉଛି। ଆଉ ଯେଉଁ ବାକି ରଖିଛି, ତାକୁ ବି ଏଭଳି ଭାବରେ ତେଲରେ ଫ୍ରାଏ କରିନେବା। ଏବେ ଆମେ ଏ କବାବ ହେଇଗଲାଣି, ମୁଁ କାଢ଼ି ଦେଉଛି। ଏବେ ଆମର କବାବ ପୁରା ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ରହିଲି, ନମସ୍କାର।